ଆମ ବାପା, ଆମ ବୋଉ।
ବୋଉ ର ହାତ ବାକ୍ସ, ସେଟା ତ ମୁଁ ବି ଜାଣିନି। ଖୋଲିଲେ ଆପଣମାନେ ଜାଣିବେ ଆଉ ମୁଁ ବି ଜାଣିବି, ଏକା ସହିତ ଜାଣିବା। ତ ସେଥିପାଇଁ ହଲ୍କୁ ଆସିବା ପାଇଁ ପଡ଼ିବ ଆପଣମାନଙ୍କୁ।
ରାଇରୋସନ ଫିଲ୍ମ ପ୍ରଯୋଜିତ ଓ ସଞ୍ଜୟ ଦାସ ନିବେଦିତ ଓଡ଼ିଆ ଚଳଚ୍ଚିତ୍ର ବୋଉର ହାତ ବାକ୍ସର ଅଡିଓ ରିଲିଜ ହୋଇଯାଇଛି। ସିନେମାରେ ଦୁଇଟି ଗୀତ ରହିଥିବା ବେଳେ କାହାଣୀ ଲେଖିଛନ୍ତି ଦେବଦାସ ଛୋଟରାୟ ଓ ମାନଗୋବିନ୍ଦ ବାରିକ ଏବଂ ସଙ୍ଗୀତ ସଜାଇଛନ୍ତି କ୍ଷିତି ପ୍ରକାଶ ମହାପାତ୍ର। ନାରାୟଣ ପତି ନିର୍ଦ୍ଦେଶନା ଦେଇଥିବା ବେଳେ କାହାଣୀ ଲେଖିଛନ୍ତି ଡକ୍ଟର ଆରତୀ ପାଟଯୋଶୀ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଭାରତୀୟ ଫିଲ୍ମ ଫେଡେରେସନର ଉପସଭାପତି ବିଏଲ୍ ଅଗ୍ରୱାଲ ଯୋଗ ଦେଇଥିଲେ ଏବଂ ଅନ୍ୟ ଅତିଥିମାନଙ୍କ ମଧ୍ୟରୁ ସଂସ୍କୃତି ନିର୍ଦ୍ଦେଶକ ରଞ୍ଜନ ଦାସ, କଣ୍ଠଶିଳ୍ପୀ ସୁସ୍ମିତା ଦାସ, ସଙ୍ଗୀତ ନିର୍ଦ୍ଦେଶକ କ୍ଷିତି ପ୍ରକାଶ ମହାପାତ୍ର ସହ ଅନ୍ୟ ଅତିଥିମାନେ ଉପସ୍ଥିତ ରହିଥିଲେ।
ଆଜିକାଲି କାହା ପାଖରେ ସମୟ ନାହିଁ, ସମସ୍ତେ ନିଜ ନିଜର କର୍ମରେ ବ୍ୟସ୍ତ। କିନ୍ତୁ ହଁ, ଏତଦ୍ ବ୍ୟତୀତ ତାପରେ ବି କିଛି ଗୋଟେ ସମ୍ପର୍କ ଅଛି। ସେ ସମ୍ପର୍କକୁ ନେଇକି ନୂଆ ଚଳଚ୍ଚିତ୍ର ତିଆରି ହେଇଛି। ସମ୍ପୂର୍ଣ୍ଣ ଭାବରେ ପାରିବାରିକ କାହାଣୀ, ସପରିବାର ସହିତ ଦେଖିବାର କାହାଣୀ। ଆପଣ ଦେଖନ୍ତୁ, ଜାଣିପାରିବେ ପିକ୍ଚରଟି କେମିତି ହେଇଛି।
ମୁଁ ବୋଉ ର ହାତ ବାକ୍ସ ମୁଭିରେ ଗୋଟେ ସୁନ୍ଦର ବୋହୂର କ୍ୟାରେକ୍ଟର କରିଛି, ଯିଏକି ନିଜ ପରିବାର ପାଇଁ ବହୁତ ହି କେୟାରିଂ, ବହୁତ ହି ରେସ୍ପନ୍ସିବଲ୍। ନିଜ ପରିବାର କେମିତି ଭଲରେ ଚଳିବ ତା ନେଇ ଏଇ ଷ୍ଟୋରିଟି ହେଇଛି। ତ ଦେଖିବା ବୋଉ ର ହାତ ବାକ୍ସରେ କଣ ଅଛି।
ଆଉ ବୋଉ ର ହାତ ବାକ୍ସ ଯେତେବେଳେ ଆପଣ ଫିଲ୍ମ ଦେଖିପାରିବେ, କାହିଁକି ଫିଲ୍ମ ନା ବୋଉ ର ହାତ ବାକ୍ସ ହେଇଛି ଆପଣ ଜାଣିପାରିବେ। ଫିଲ୍ମଟା ଆମେ ପ୍ଲାନ୍ କରିଛୁ ଅଲ୍ ଓଭର ଓଡ଼ିଶାରେ ଦୁର୍ଗା ପୂଜାରେ ପ୍ଲାନ୍ କରୁଛୁ ରିଲିଜ୍ କରିବା ପାଇଁ। Not only in Odia, we are also planning to release other language. Not only Odisha, we are also planning to release internationally.
ଆଉ ବୋଉ ର ହାତ ବାକ୍ସ ମୋ ଆତ୍ମା ସହିତ ଜଡ଼ିତ ଆଉ ମୋର ବହୁତ ପ୍ରିୟ ଗପ, ଆଉ ଯାହା ଭିତରେ କି ଲୁଚି ରହିଛି ମୋ ନିଜସ୍ୱ କାହାଣୀ କିଛି।
ଷ୍ଟୋରି ଯଦି ମୋତେ ସେତିକି ପ୍ରଭାବିତ କରିନଥାନ୍ତା, ତାହେଲେ ମୁଁ କେବେ ବି ତାକୁ କରିବାକୁ ଯାଇନଥାନ୍ତି। ଆଉ ଏକଥା ମୁଁ ଦୃଢ଼ତାର ସହିତ କହିବି, ଥରେ ଯିଏ ହଲ୍ ଭିତରକୁ ପଶିବ, 5 ମିନିଟ୍ ବସିବ, ତାପରେ ସେ ଉଠିକି ଯାଇପାରିବ।